ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠ ପରିସରରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଂସ୍କୃତି ମଣ୍ଡପଠାରେ ବ୍ରାହ୍ମଣ ସମାଜର 25ତମ ବାର୍ଷିକ ଉତ୍ସବ ତଥା ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ପାଇକମାଲ ଶିବ ମନ୍ଦିର ନିକଟରେ ପ୍ରବାହିତ ଝରଣାରୁ କଳସୀରେ ପବିତ୍ର ପାଣି ଆଣି ନୃସିଂହନାଥସ୍ଥିତ ସଂସ୍କୃତି ମଣ୍ଡପଠାରେ ସ୍ଥାପନ କରାଯାଇଥିଲା। ଶନିବାର ଗାୟତ୍ରୀ ମହାଯଜ୍ଞରେ କର୍ତ୍ତା ଭାବେ ମାଧବ ମୋହନ ପାଣିଗ୍ରାହୀ ଓ ସହଧର୍ମିଣୀ ବବିତା ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ରଙ୍କମଣି ଦେବତା ପୂଜା କାର୍ଯ୍ୟ, ହୋମ, ଆଳତୀ ଇତ୍ୟାଦି କରିଥିଲେ। ଏନେଇ ଅନୁଷ୍ଠିତ ସଭାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ଜାତିର କିପରି ନାମ ରଖିବେ, ଏନେଇ ଅତିଥିମାନେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଦିବଂଗତ କମିଟିର ସଦସ୍ୟମାନଙ୍କୁ ମରଣୋତ୍ତର ସମ୍ମାନିତ କରାଯାଇଥିଲା। ଗାୟତ୍ରୀ ବାହିନୀର ସଭାନେତ୍ରୀ ବାସନ୍ତୀ ମିଶ୍ର ତାଙ୍କ ବକ୍ତବ୍ୟରେ ପ୍ରତ୍ୟେକ ନାରୀ କ୍ଷେତ୍ରରେ ନାରୀମାନେ ଘରୁ ବାହାରକୁ ବାହାରି ନିଜ ଜାତି ପାଇଁ ତଥା ଦେଶ ପାଇଁ କାମ କରିଲେ ଦେଶର ଉନ୍ନତି ହେବ ବୋଲି କହିଥିଲେ। ସଭା ପରିଚାଳନା ସୁଶାନ୍ତ ପାଣିଗ୍ରାହୀ କରିଥିଲେ। ଶେଷରେ ପରଶୁରାମ ବାହିନୀର ସଭାପତି ବୁଳୁ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଶ୍ରୀ ଗିରିଶଚନ୍ଦ୍ର ନାୟକ, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି।
ତ ଆଜି ଯେନ୍ ରୌପ୍ୟ ଜୟନ୍ତୀ ପାଳନ କରାହେଲା ବିଷୟରେ କାଣା କହିବେ?
ଆମର 2000 ମସିହାରେ ଆମର ପ୍ରଥମ କରିକିରି ସର୍ବଭାରତୀୟ ବ୍ରାହ୍ମଣ ସଭାର ମହାସଭା ନରସିଂହନାଥରେ ହେଇଥିଲା। ଆଉ ସେ ଦିନଟାକେ ମନେ ରଖବାର୍ ଲାଗି ଆମେ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ଦିନକେ ଆମର ବାର୍ଷିକ ଉତ୍ସବ ହିସାବରେ ପାଳନ କରସୁଁ। ଆଉ ଏଇଟା ହେଲା ଆମର 25ତମ ବାର୍ଷିକ ଉତ୍ସବ, ତେଣୁକରି ଏଟାକେ ଆମେ ରୌପ୍ୟ ଜୟନ୍ତୀ ହିସାବରେ ପାଳନ କରିଛୁ।
ତ ଏଥିରେ ବହୁତ ଲୋକ ଆସିଥିଲେ, କେନୁ ଆସିଥିଲେ, କେନ୍ତା କେନ୍ତା ହେଇଥିଲା ପ୍ରୋଗ୍ରାମ?
ଏଥିରେ ଆମର ବରଗଡ଼ ଜିଲ୍ଲାର 11ଟି ଜାତିର ବ୍ଲକ ଏବଂ ପଡ଼ୋଶୀ ଛତିଶଗଡ଼ରୁ ବଲଦା ବଜାର, ସରେଇପାଲି, ବସନା, ମହାସମୁନ୍ଦ ଏବଂ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ରୁ ସଭ୍ୟମାନେ ଆସିକରି ଯୋଗଦାନ କରିଥିଲେ। ତାର ବାହାରେ ବୌଦ୍ଧରୁ ବି ଆମର ସଭ୍ୟମାନେ ଆସିକରି ଇନ ଯୋଗଦାନ କରିଥିଲେ।
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ। ମୁଇଁ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପରଶୁରାମ ବାହିନୀର ଗୋଟେ ସଦସ୍ୟ।
ତ ଆଜି ଯେନ୍ ଗତକାଲି ଆଉ ଆଜି କାଣା ପ୍ରୋଗ୍ରାମ ହେଇଥିଲା, କେନ୍ତା କାଣା କରାହେଇଥିଲା?
ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପ୍ରତିଷ୍ଠା ହେବାର ଏ ବର୍ଷ 25 ବର୍ଷ ପୁରଲା। ତ ରୌପ୍ୟ ଜୟନ୍ତୀ ଆମେ ପାଳନ କରିଥିଲୁ। ସେଥିଲାଗି ଆଗ ଗତ ବର୍ଷ ଯେନ୍ତା କରିଥିଲୁ, ତାର ଆଗର ବର୍ଷ ଯେନ୍ତା କରିଥିଲୁ, ସେଇ ହିସାବରେ କାଲି କଲଶ ଯାତ୍ରା କରାହେଲା। ମହାଆଡ଼ମ୍ବରରେ କଲଶ ଯାତ୍ରା କରାହେଇଥିଲା। ପ୍ରାୟ 300ରୁ 400 ଆମର ବ୍ରାହ୍ମଣ ସାମିଲ ହେଇଥିଲେ। ସେଥିରେ ଭବ୍ୟ ମାନେ ପ୍ରୋଗ୍ରାମ କରାହେଇଥିଲା। କୀର୍ତ୍ତନ ପାର୍ଟି, ଘଣ୍ଟ ପାର୍ଟି, କଲଗି ପାର୍ଟି ଡାକିକରି କାଲି କଲଶ ଯାତ୍ରା ହେଲା ପରେ ଆଜି ସକାଳୁ ଗାୟତ୍ରୀ ମାତାଙ୍କର ପୂଜା ହେଲା, ଯଜ୍ଞ ହେଲା। ଆଉ ଆମର ରାଜ୍ୟ ବାହାରୁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକରୁ, ବଲାଙ୍ଗୀର, ପାଟନାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ବସନା, ବଲୋଦା ସବୁଆଡ଼ୁ ବ୍ରାହ୍ମଣ ଦେବତା ମାନେ ଆସିଥିଲେ। ଆମକୁ ଉପଦେଶ ଦେଲେ କେନ୍ତା କରି ଆମର ବ୍ରାହ୍ମଣ ସମାଜର ଉନ୍ନତି ହେବା। ଆଉ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆହେଲା ଆଉ ସମସ୍ତେ ପ୍ରସାଦ ସେବନ କଲେ ଆଉ ଖୁସିରେ ଘରକୁ ଗଲେ।
ପ୍ରେମାନନ୍ଦ ଦେବତା, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ଗୋଟେ ସାଧାରଣ ସଦସ୍ୟ।
ତ କାଣା ଆଜି ପ୍ରୋଗ୍ରାମ ଥିଲା, ପୂଜା ପାଠ କେନ୍ତା କରାଯାଇଥିଲା, କେନ୍ତା ହେଇଥିଲା ଟିକେ କହିବେ?
ଆମର ବିଗତ 20 24 ବର୍ଷ ଧରିକରି ଏଇ ପୀଠରେ ସବୁବେଳେ ମା ଗାୟତ୍ରୀଙ୍କର ପୂଜା ମହୋତ୍ସବ ହୁଏ। ତ ଗତକାଲି ଆମେ କଳସ ଶୋଭାଯାତ୍ରା, କଳସ ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଆଜି ପ୍ରତ୍ୟୁଷରୁ ଯଜ୍ଞ ଆରମ୍ଭ, ଯଜ୍ଞର ବିଧିବତ ପୂଜା, ମନ୍ତ୍ର ଉଚ୍ଚାରଣ, ପୂର୍ଣ୍ଣାହୁତି ହୋମ, ଆଳତି, ପୁଷ୍ପାଞ୍ଜଳି, ତାପରେ ମଞ୍ଚ ସଭା ଆୟୋଜନ ହେଇଥିଲା। ସଭାରେ ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାୟ ସହସ୍ରାଧିକ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ସବୁ ବ୍ଲକ କର୍ମକର୍ତ୍ତା ତାଙ୍କର ଓଜସ୍ୱ ଉପଦେଶ ଦେଇଥିଲେ, ଭାଷଣ ଦେଇଥିଲେ।
ଏବଂ ଆମର ପଡ଼ୋଶୀ ରାଜ୍ୟରୁ ଆସିଥିବା କିଛି ସଦସ୍ୟମାନେ ମଧ୍ୟ ଆମର ଉତ୍ତରୋତ୍ତର କାମନା କରି କରି ବିଭିନ୍ନ ପ୍ରକାର ସଲ୍ୟୁସନ୍ ମାନେ ଦେଇଥିଲେ।